ଆଖି ଆଗରେ ନାଚି ଯାଉଛି ନାତିର ସେ ହସ ହସ ଚେହେରା। କୁନି କୁନି ଓଠରେ ତାର ସେ ହସ ଦେଖିଲେ ଜେଜେମା ଯେମିତି ଭୋକ ଭୁଲି ଯାଉଥିଲା, ତାର ସବୁ ଦୁଃଖ କୁଆଡ଼େ ପାଶୋରି ଯାଉଥିଲା। ହେଲେ ଦୀର୍ଘ 48 ଘଣ୍ଟା ହେଲା କୁଆଡ଼େ ହଜି ଯାଇଛି କୁନିନାତି, ଯାହାକୁ ଖୋଜି ଖୋଜି ଥକି ପଡ଼ିଲାଣି ଜେଜେମା। ଆଖିକୁ ନିଦ ହଉନି, ଆଖି ଆଗରେ ପ୍ରତି ମୁହୂର୍ତ୍ତରେ ନାଚି ଯାଉଛି ହସ ହସ ମୁହଁ। ଏଡ଼ିକି କୁନି ନାତିଟା କଥା କହିପାରୁନଥିଲା ସତ, ହେଲେ ତାର ସେ ହସ ଜେଜେମାର ମନକୁ ପୁରା କିଣି ନେଇଥିଲା। ହେଲେ 2 ଦିନ ହେଇଗଲାଣି, କୁନି ନାତିର ହସ ଦେଖିବା ତ ଦୂରର କଥା, ସେ କୋଉଠି ଅଛି, କେମିତି ଅଛି ତାର ବି କିଛି ପତା ମିଳୁନି। ନାତିର ଫେରିବା ବାଟକୁ ଦାଣ୍ଡ ପିଣ୍ଡାରେ ଚାହିଁ ବସିଛି ଜେଜେମା। ହଁ ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦଣ୍ଡିରୀ ଗ୍ରାମପଞ୍ଚାୟତ କନକା ଗାଁରେ, ଯେଉଁ ଘଟଣାକୁ ନେଇ ଏବେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେଇ ଗାଁର ହୃଦାନନ୍ଦ ପ୍ରଧାନଙ୍କ ଦେଢ଼ ବର୍ଷର କୁନି ପୁଅକୁ କେହି ନେଇଯାଇଛି ବୋଲି ହୃଦାନନ୍ଦ ପ୍ରଧାନ ରାସୋଳ ଥାନାରେ ଏଫଆଇଆର ଦେଇଛନ୍ତି। ଆଜକୁ 2ରୁ 3 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କ ପୁଅର କୌଣସି ପତା ମିଳୁନି ବୋଲି ହୃଦାନନ୍ଦ ପ୍ରଧାନଙ୍କ ମା କହିଛନ୍ତି।
ସେତେବେଳକୁ ଆମ ନାତିଟିଏ ଗଲା ହେକରେ, ହେକରେ ଗଲି, କାଖେଇକି ଧରିକି ଆଇଲି। ଯୋଉଠି ମୁଁ ଠିଆ ହେଇଛି ସେଇଠି ତାକୁ ଥୋଇଲି। କହିଲି, ସେଠି ବୋଉ ଅଛି ଘରେ, ଆଉ ପାଟ ମୁହଁରେ ଠିଆ ହେଇଛି ବୋଉ, ତୁ ଥା, ମୁଁ ଯାଉଛି ଛେଳିକି। ବଡ଼ ନାତି ଦିହେଁ ସେପଟେ ଗଲେ, ମୁଁ ଯିବୁ ବୋଲି ତାକୁ ନାହିଁ କଲି, ତମେ ଯାଅନି ଛେଳିକି, ଆଉ ମୁଁ ଯାଉଛି ମୁଁ ଏକେଲା। ମୋ ଛେଳି ତଡ଼ିକିରି ଘଉଡ଼ିକି ନେଲି, ଆଉ ଯୋଡ଼ିଏ ଛେଳି ହେଇଠି ହେଇ ନାଟିନି କାନ୍ଥରେ ଥିଲେ। ନା ପୁଲିସ ଆସୁଛନ୍ତି, ଖାଲି ଏଇଠି ଏଇଟା ବସୁଛନ୍ତି। ଯାହା ଥରେ ଟିକେ ରାତିକି ଆଇଥିଲେ, ସେତକ ଯାକ ଖୋଜିଲେ। ଆଉ ଏଠି କାଲି ଆଇଲେ ଯେ ଆମେ ସିଆଡ଼େ ବାରିଆଡ଼େ ଖୋଜୁଛୁ, କହିଲା ଇଆଡ଼େ ସିଆଡ଼େ ତମେ ହଉଛ। ସାର୍ ଆମକୁ ନିହାତି ସିଏ ଆଉଟ କରୁଛନ୍ତି, ଆଉ କରୁଛନ୍ତି ଯେ ଏମିତି ଆସିକିରି ଖାଲି ଯାଉଛନ୍ତି, କୁଆଡ଼େ ଖୋଜୁଛନ୍ତି କି କେଉଁ ଗାଁ ଗଣ୍ଡାକୁ ସେ ଫୋନ୍ ଫାନ୍ କରୁଛନ୍ତି, ସେଇଟା ମୁଁ କହିପାରିବିନି ସାର୍। ସିଏ କହୁଛନ୍ତି ଦେଖିବା, ଖୋଜାଖୋଜି ଚାଲିଛି ଆଉ।
ତ ମିଳିଥିବା ସୂଚନା ଅନୁସାରେ ଗତ 29 ତାରିଖ ଦିନ ଦିନ 11ଟା ପରଠାରୁ ତାଙ୍କ ପୁଅର କୌଣସି ବି ପତ୍ତା ମିଳୁନି। ସନ୍ଧ୍ୟା ସମୟରେ ଏଫଆଇଆର ଦିଆଯାଇଥିଲେ ମଧ୍ୟ ଏଯାଏଁ ପୁଅର କୌଣସି ଖୋଜଖବର ନାହିଁ, ଯାହାକୁ ନେଇ କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି ନାତିକୁ ଖୋଜୁଛନ୍ତି ଜେଜେମା। କୁନି ପୁଅର ଦାଦା ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ଆଉ ସେ କୁନି ପୁଅକୁ ପୁଣି ଥରେ ଫେରି ପାଇବେ କି ନାହିଁ, ସେ ଆଶା ଭରସା ମଧ୍ୟ ତାଙ୍କର ପାଉନି।
ଭସାଣି ଥିଲା ଆମର, ଗଣେଶ ପୂଜା ଆମେ କରୁଥିଲୁ, କମିଟିର ମିଶିକିରି କରୁଥିଲୁ। ଆଉ ଆମେ ଏଦିନ ଭସାଣି ଆମର କରିବାର ଥିଲା ଯେ ଆମେ ସିଆଡ଼େ ସବୁ ସାଉଣ୍ଡ ଫାଉଣ୍ଡ ମେସିନ୍ ଫେସିନ୍ ଆଣିବାର କ'ଣ ବ୍ୟବସ୍ଥା, ଆମେ ଆମର ସିଆଡ଼େ ସବୁ ବିଜିରେ ଥିଲୁ। ଆଉ ଘରକୁ ବି ଆମେ ଆସିନୁ। ଏପଟେ ଆମର ଭସାଣିରେ ଆମେ ବ୍ୟସ୍ତ ଥିଲୁ, ଆମେ ବି ଏ କଥା କିଛି ଜାଣିନୁ, ଏ ଭିତରେ ବି କିଛି ଆମେ ତ ଆସିନୁ, ଆଉ କହିପାରିବୁ କି?
ଆଚ୍ଛା, ବର୍ତ୍ତମାନ କେତେବେଳକୁ ସେ ଘଟଣାଟା ଘଟିଲା?
ସେଟା ଘଟିଲା 11:30 ବେଳକୁ।
ଦିନ 11ଟା?
ଆଜ୍ଞା।
ଦିନ 11ଟା ବେଳେ ସେ କ'ଣ ଆପଣ ସେଇ ପାଖାପାଖି ନଥିଲେ?
ପାଖାପାଖି ଥିଲେ, ହେଲେ ଆମେ ସିଆଡ଼େ ସେପଟେ ବ୍ୟସ୍ତ ଥିଲୁ।
ସେପଟେ ଘଟଣାକୁ ନେଇ ପ୍ରଶ୍ନ ଉଠୁଛି ଯେ ଦୀର୍ଘ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ କୁନି ପୁଅ କୁଆଡ଼େ ଗଲା, କେଉଁଠି ରହିଲା, ତାର କାହିଁକି ପତା ମିଳୁନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କେବେ ଫେରୁଛି କୁନି ପୁଅ ତା ଉପରେ ରହିଛି ସମସ୍ତଙ୍କ ନଜର। ଢେଙ୍କାନାଳ ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।